ତ ସେପ୍ଟେମ୍ବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ନେତାଜୀ ବସ୍ ଟର୍ମିନାଲ ସହ ପାଖାପାଖି 13ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଆମେ ରହିଛୁ ତାଳଦଣ୍ଡା କେନାଲରେ, ଯେଉଁ ତାଳଦଣ୍ଡା କେନାଲକୁ ବର୍ତ୍ତମାନ ତାକୁ ରିଭଲ୍ୟୁସନ୍ କରାଯାଇକି ବ୍ୟଞ୍ଜନ ବା ଜଳ କ୍ରୀଡ଼ା କରାଯାଇଛି। ଆମେ ସେଇଟାରେ ଅଛୁ, ସେଇ ଜଳ କ୍ରୀଡ଼ାରେ ଯେଉଁଠି ଜଣେ ଦମ୍ପତି ଆସିଛନ୍ତି ବୁଲିବାକୁ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଟିକେ ଆପଣଙ୍କ ନାଁ କହିବେ?
ସୁପ୍ରଭା ଭୋଳ, କଟକ କଲ୍ୟାଣ ନଗରରୁ ଆସିଛୁ।
କ'ଣ କହିବେ ମ୍ୟାଡ଼ାମ୍, ଏଠି ତାଳଦଣ୍ଡା କେନାଲ ଆଗରୁ ବି ଥିଲା, ସାଧାରଣ କେନାଲଟି ହେଇକି ପଡ଼ୁଥିଲା, ଯିଏକି ଆସୁଥିଲା ଅଳିଆ ଆବର୍ଜନା ଭାବିକି ତା ଭିତରକୁ କିଛି ନା କିଛି ଫୋପାଡ଼ିକି ଯାଉଥିଲା। ବର୍ତ୍ତମାନ ସେଠି ଜଳ କ୍ରୀଡ଼ା କେମିତି ଦେଖୁଛନ୍ତି?
ମାନେ କହିବାକୁ ଗଲେ ତ ବହୁତ ଉଚ୍ଚକୋଟୀର କାମ ହେଇଛି, ଯଦିଓ ଟିକେ ଯେହେତୁ ପ୍ଲାଷ୍ଟିକ୍ କରଣୀ ସବୁ ହେଇଛି, ଆମର ଯେଉଁ ଜୀବଜନ୍ତୁଙ୍କ ପାଇଁ ଟିକେ ଅସୁବିଧା, ତଥାପି ଫିର୍ ବି କଟକରେ ଆମେ ତ ବାହାରକୁ ରାଜ୍ୟକୁ ଯାଇପାରିବାନି ଏତେ ମାନେ ହାଇ ବଜେଟ୍ରେ, ପାଖରେ ଟଙ୍କା 200ରେ ଆରାମସେ ଆସିକି ଆଉ ଏଠି ମାନେ ସୁବିଧା ନେଇପାରିବା, ମାନେ ଜଳକ୍ରିୟାର ଭଲ ଲାଗୁଛି।
ଆପଣ ଯେଉଁ ବୋଟ୍ ଭିତରେ ବସିକି କେନାଲରେ ଯାଇଥିଲେ, ତା ଭିତରେ କ'ଣ କ'ଣ ଫ୍ୟାସିଲିଟିସ୍ ଆହୁରି ଥିଲା?
ଫ୍ୟାସିଲିଟି ମ୍ୟୁଜିକ୍ ସିଷ୍ଟମ୍, ଆଉ ବହୁତ ସ୍ଲୋ ବି ଥିଲା, ଆଉ ମାନେ କିଛି ଅସୁବିଧା ନାହିଁ ଯେ ଏମିତି ପୁରା ଜୋରରେ ଯାଇ ଡର ଲାଗୁଥିଲା। ଗୋଟେ ଗୋଟେ ବୋଟ୍ରେ ବି ପୁରା ଏତେ ଯେ ପୁରା ଡର ଲାଗେ, କିନ୍ତୁ ପୁରା ସ୍ଲୋ ଥିଲା, ଭଲ ଲାଗୁଥିଲା। ଆଉ ଦେଇଥିଲେ ଆମକୁ ତା ଭିତରେ ବି ଖାଇବା ପାଇଁ କୁରକୁରି, ଚିପ୍ସ, ପାଣି ବୋଟଲ, ତାକୁ ବି ଏନ୍ଜୟ କଲୁ।
ଆମେ ଅଧିକ ଆହୁରି ଜାଣିବା, ଆମ ସହିତ ସାର୍ ଅଛନ୍ତି। ସାର୍, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ଅକ୍ଷୟ ଭୋଳ।
ସାର୍, କେମିତି ଦେଖୁଛନ୍ତି ତାଳଦଣ୍ଡା କେନାଲ ବର୍ତ୍ତମାନ ରିଭଲ୍ୟୁସନ୍ ହେଇକି ତାକୁ ବ୍ୟଞ୍ଜନ ବା ଜଳ କ୍ରୀଡ଼ା କରାଯାଇଛି, ଆପଣ ଜଳ କ୍ରୀଡ଼ାର ମଜା ନେଇଛନ୍ତି, କ'ଣ କହିବେ ଅନୁଭୂତି?
ତାଳଦଣ୍ଡା କେନାଲ ତ ବହୁ ଐତିହ୍ୟ ସମ୍ପନ୍ନ, ଇଏ ଆଜିର ନୁହଁ, ବହୁତ ମାନେ ଆମେ ବହିରେ ପାଠ ପଢ଼ିଛୁ, ଦେଖିଛୁ ବି ମଧ୍ୟ। ଏଥିରେ ନୌବାଣିଜ୍ୟ କେନ୍ଦ୍ର ଚାଲିଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଡିପାର୍ଟମେଣ୍ଟ ଯାହା ହଉ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁମାନେ କି କଟକବାସୀଙ୍କ ପାଇଁ, ସାଧାରଣତଃ କଟକବାସୀ ୟାକୁ ବେଶୀ ଏନ୍ଜୟ କରିପାରିବେ, ଯୁବକ ବର୍ଗର ପିଲାମାନେ। ବୋଟିଂର ବାହାରକୁ ଯାଇକି ବୋଟିଂ କଲେ ପ୍ରାୟତଃ ବସ୍ରେ ଯିବାକୁ ପଡ଼ିବ, ଟାଇମ୍ ଟେକେନ୍ ଲାଗୁଥିଲା। ଏଇଠି ସନ୍ଧ୍ୟାବେଳେ ବି ଯେତେବେଳେ ବି ଆସିଲେ ବି ଜଣେ ଏନ୍ଜୟ କରିପାରିବ।
ବହୁତ ଅଧିକ ଟିକେ ପଚାରିବି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ଆମେ ତ ଲାଇଫ୍ ଜ୍ୟାକେଟ୍ ଆପଣଙ୍କ ଆଗରେ ପିନ୍ଧିଛୁ, ପିଲାକୁ ଛୋଟ ପିଲାକୁ ବି ଦେଇଥିଲେ, ପ୍ଲସ୍ ମାନେ ତାଙ୍କର ପ୍ରପର୍ ଗାଇଡ଼ାନ୍ସରେ ସେମାନେ ବସଉଛନ୍ତି, କେୟାରିଂ କରିକି ଧୀରେ ଧୀରେ ନେଉଛନ୍ତି, ଯେମିତି ଜଣେ ଭିଜିଟର ନ ଡରିବ, ସେସବୁ ଜିନିଷ ବି ସେମାନେ କେୟାର କରୁଛନ୍ତି।
ସାର୍, ଟିକେ ପୂର୍ବରୁ ଆମେ ଆପଣଙ୍କ ସାଙ୍ଗରେ କଥା ହେଉଥିଲୁ, ଆପଣ କହିଲେ କି ଏଇଟା ବ୍ୟାଙ୍କକ୍ର ମାହୋଲ ଦେଉଛି, କେମିତି ରହିଛି ତାହା?
ହଁ, ଓରିଜିନାଲି ମୁଁ ବ୍ୟାଙ୍କକ୍, ପଟାୟା ସବୁ ଯାଇଛି, ତାକୁ ବି ସବୁ ଏନ୍ଜୟ କରିଛି, ଗୋଆ ବୋଟିଂ କ୍ଲବ୍ ଏନ୍ଜୟ କରିଛି, ଭାଇଜାକରେ ବି ବୋଟିଂ କ୍ଲବ୍ ଏନ୍ଜୟ କରିଛି। କିନ୍ତୁ ସେ ଜିନିଷ ଆସିକି କଟକ ସହରରେ, କଟକକୁ ମାନେ ଲୋକମାନେ ଦେଖୁଥିଲେ ଯେ ଅପରିଷ୍କାର ଅପରିଚ୍ଛନ୍ନ, ତାଳଦଣ୍ଡା କେନାଲ ନାଁ କହିଲେ ଯେ ଅଳିଆ କୁଡ଼ା ସବୁ ଗଦଉଥିଲେ ଆଣିକିରି ସବୁ, କିନ୍ତୁ ବର୍ତ୍ତମାନ ଦେଖିଲେ ଚତୁଃପାର୍ଶ୍ୱ ଫୁଲ ଗଛ, ସିମେଣ୍ଟକରଣ ଏସବୁ ଜିନିଷ ହେଇକିରି ସୌନ୍ଦର୍ଯ୍ୟ ଉପଭୋଗ କଲା ଭଳିଆ ଜିନିଷ ହେଇଛି। କଟକବାସୀ ମାନେ ସରକାରଙ୍କ ପାଖରେ ଏଥିପାଇଁ କୃତଜ୍ଞତା ଜଣାଇବ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଦମ୍ପତି ଆମ ସାଙ୍ଗରେ ରହିଥିଲେ, ଅକ୍ଷୟ ବାବୁ ଏବଂ ସୁପ୍ରଭା ମ୍ୟାଡ଼ାମ୍, ସିଏ ଜଗତସିଂହପୁରର ବାସିନ୍ଦା, ବର୍ତ୍ତମାନ କଟକ କଲ୍ୟାଣୀ ନଗରରେ ରହୁଛନ୍ତି। ଆଉ ସିଏ ଆସିଛନ୍ତି ସେଇ ତାଳଦଣ୍ଡା କେନାଲକୁ, ଯେଉଁ ତାଳଦଣ୍ଡା କେନାଲ ଦିନେ ଅଳିଆ ଆବର୍ଜନା ଲୋକଙ୍କ ଛିପରେ ପଡ଼ୁଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସ ନିଶ୍ଚିନ୍ତ ଭାବରେ କେବଳ କଟକିଆ ନୁହେଁ, ସାରା ଓଡ଼ିଶାବାସୀ ଥରେ ଏଇଠିକି ଆସନ୍ତୁ, ତାଳଦଣ୍ଡା କେନାଲର ମଜା ନିଅନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।